ନମସ୍କାର, କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ କାହାଣୀରେ ଶୁଣିବା ଗୋଟିଏ ବହୁ ପୁରାତନ ଗଳ୍ପ, କାଚଖମ୍ବ କଥା। ଗୋଟିଏ ସାଧବଟିଏ ଥାଏ, ତାହାର ସାତ ଝିଅ। ଦିନେ ଜହ୍ନ ପଡ଼ିଛି, ସାତ ଭଉଣୀ ଯାକ ଅଗଣାରେ ଖେଳୁଥାନ୍ତି। ବିଚାର କଲେ, ଜହ୍ନ କୋଉଠି ଛିଡ଼ିଛି, ଚାଲ ଯିବା ଦେଖିବା। ସାତ ଭଉଣୀ ଯାକ ଏହା କହି ଗଲେ। ଯାଇ ଗୋଟିଏ ବୁଢ଼ୀ ଅସୁରୁଣୀ ଦୁଆରେ ଜହ୍ନ ଛିଡ଼ିବାର ଦେଖିଲେ। ସେଇଠି ରାତି ପାହିଲା। ଦେଖିଲେ ବୁଢ଼ୀ ଅସୁରୁଣୀ ଧାନ ଉଷୁମାଉଛି। ଗୋଟିଏ ଗୋଡ଼ ଚୁଲିରେ ମୁହାଁଇ ଦେଇଛି, ଆଉ ଗୋଟିଏ ଗୋଡ଼ ୟାଡ଼କୁ ଲମ୍ବେଇ ଦେଇଛି। ବୁଢ଼ୀ ଅସୁରୁଣୀ ଏମାନଙ୍କୁ ଦେଖିଲା କ୍ଷଣି କହିଲା, ଆସ ଲୋ ପିଲାମାନେ, କୁଆଡ଼େ ଯାଉଛ? ଏଇଠି ବସ, ଖେଳ। ପିଲାମାନେ କହିଲେ, ନାଇଁ ନାଇଁ, ଆମେ ଜହ୍ନ ଦେଖିବାକୁ ଯାଉଛୁ। ଜହ୍ନ କୋଉଠି ଛିଡ଼ିଛି ଦେଖିବା ପାଇଁ ଆସିଥିଲୁ। ଆମେ ଯାଉଛୁ ଘରକୁ ଫେରି। ସେମାନଙ୍କୁ ଅଟକେଇ ବୁଢ଼ୀ ଅସୁରୁଣୀ କେତେ ଫୁସୁଲେଇଲା। ଏମାନେ କେହି ରହିଲେ ନାହିଁ, ଚାଲି ଆସିଲେ। କେତେ କ୍ଷଣ ପରେ ବୁଢ଼ୀ ଅସୁରୁଣୀର ପିଲାମାନେ ଚରିବାକୁ ଯାଇଥିଲେ ଯେ ଆସିଲେ। ବୁଢ଼ୀ ଅସୁରୁଣୀ କହିଲା, କୁଆଡ଼େ ସବୁ ଯାଇଥିଲ, ଏତେବେଳକେ ଆସିଲ? ଏଇ ଦଣ୍ଡକ ମଧ୍ୟରେ ଆସିଥିଲେ ଅଇଛିକା କି ସୁନ୍ଦର ଦରବ ଖାଇଥାନ୍ତ, କଇଁଛି କାକୁଡ଼ି ପରି ମୁଡ଼ୁ ମୁଡ଼ୁ କରି ଚୋବେଇଥାନ୍ତ। କି ସୁନ୍ଦର ପିଲାଗୁଡ଼ିଏ ଆସିଥିଲେ। ଏବେ ଯାଅ, ତାଙ୍କ ଭିତରୁ ଜଣକ କାନିରେ ମୁଁ ସୋରିଷ ବାନ୍ଧି ଦେଇଛି। ସୋରିଷ ବିଞ୍ଚି ବିଞ୍ଚି ଯାଉଥିବ, ଗଛ ଉଠି ଉଠି ଯାଉଥିବ, ଫୁଲ ଫୁଟି ଫୁଟି ଯାଉଥିବ। ସେହି ବାଟକୁ ଅନେଇ ଅନେଇ ଯିବ, ସେମାନଙ୍କୁ ପାଇବ। ଅସୁର ପିଲାମାନେ ଦୌଡ଼ିଲେ। ସାଧବ ଝିଅଙ୍କ ପାଖରେ ଲାଗିବାକୁ ଅଳପ ବାଟ ଅଛି, ଏମାନେ ପଛକୁ ଅନେଇ ଦେଲେ। ଦେଖିଲେ ଅସୁର ଛୁଆ ସାତଟା ତାଙ୍କ ପଛେ ପଛେ ଦୌଡ଼ୁଛନ୍ତି। ଏମାନଙ୍କର ବୁଦ୍ଧି ହଜିଗଲା। କ'ଣ କରିବେ ବୋଲି ଆଉ ତାଙ୍କୁ ବୁଦ୍ଧି ଦିଶିଲା ନାହିଁ। ବାଟରେ ଗୋଟିଏ ଆମ୍ବ ଗଛ ଥିଲା। ତା ପାଖକୁ ଯାଇ ସାଧବ ଝିଅମାନେ କହିଲେ, ହେ ଆମ୍ବ ଗଛ, ତୁ ଯଦି ସତ୍ୟଯୁଗର ଗଛ ହୋଇଥିବୁ, ତୁ ଫାଟିଯିବୁ, ଆମେ ତୋ ଭିତରେ ପଶିଯିବୁ, ପୁଣି ତୁ ବୁଜି ହୋଇଯିବୁ। ଅସୁର ଛୁଆ ସବୁ ଆସି ପହଞ୍ଚିଲା ବେଳକୁ ଏମାନେ ଆମ୍ବ ଗଛ ଭିତରେ ପଶିଗଲେଣି। ସେ ଗଛ ମୂଳରେ ଗୋଟିଏ ପୋଖରୀ ଥିଲା। ଅସୁର ଛୁଆଯାକ ସେ ପୋଖରୀରୁ ପାଣି ଆଣି ଗଛ ମୂଳେ ଅଜାଡ଼ି ଅଜାଡ଼ି ପୋଖରୀକ ପାଣି ଶୁଖାଇଦେଲେ। ଗଛକୁ ଦୋହଲେଇ ଦୋହଲେଇ ଉପାଡ଼ି ତଳେ ପକେଇଦେଲେ। ଧୋବା ଘରୁ କୁରାଢ଼ି ଆଣି ଗଛକୁ ତିନି ଭାଗ କରି କାଟି ପକେଇଲେ। ମଝି ଗରଟି ମୁଣ୍ଡେଇ ଘରକୁ ନେଇଗଲେ। ନେଇ ବାଡ଼ି ଦୁଆରେ ପକାଇ ତାକୁ କୁରାଢ଼ୀରେ ଚିରିବାକୁ ବସିଲା ବେଳକୁ ସାଧବ ଝିଅମାନେ ସେହି କାଠ ଗର ଭିତରୁ ହୁଳହୁଳି ପକେଇଲେ। ବୁଢ଼ୀ ଅସୁରୁଣୀ ହୁଳହୁଳି ଶୁଣି ତାର ପିଲାମାନଙ୍କୁ ମାରି ଗୋଡ଼େଇଲା। କହିଲା, ମୋ ଦୁଆରେ ଡାହାଣୀ କି ଗୋସଣୀ କି କ'ଣ ଗୋଟାଏ ଆଣି ପକେଇଛ, ୟାକୁ ଜଲ୍ଦି ଉଠାଅ। ଅସୁର ଛୁଆମାନେ ମାଡ଼ ଗାଳି ଖାଇ ସେ କାଠଗରକୁ ନେଇ ସେ ଆମ୍ବ ଗଛ ମୂଳେ ପକେଇ ଦେଇ ଆସିଲେ। ସେତେବେଳକୁ ସଞ୍ଜ ହେଇଥିଲା। ଏ ପିଲାଗୁଡ଼ିକ କାଠ ଭିତରୁ ବାହାରିଲେ। ବନସ୍ତେ ବନସ୍ତେ ଘରକୁ ଯିବାକୁ ବସିଲେ। ଯାଉ ଯାଉ ବାଟରେ ବଣା ହୋଇ କିଏ କୁଆଡ଼େ ଗଲେ। ସବା ସାନ ଝିଅଟି ବୁଲି ବୁଲି ଗୋଟିଏ ରାଜନଅର ଦେଖିଲା ଯେ ସେ ନଅର ଦୁଆରେ ଗୋଟେ କାଚ ଖମ୍ବ ଥିଲା। ଯାଇ ସେଇଠି ପହଞ୍ଚିଲା। କହିଲା, ଯେମନ୍ତ ସତ୍ୟଯୁଗ ହୋଇଥିବ, ଏ ଖମ୍ବ ଫାଟିଯିବ, ମୁଁ ତହିଁରେ ପଶିଯିବି। ସତକୁ ସତ କାଚ ଖମ୍ବ ଫାଟିଗଲା। ସାଧବ ଝିଅ ତହିଁରେ ପଶିଗଲା। ସେଇଥିରେ ସେ ଥାଏ। ରାତିରେ ସମସ୍ତେ ଖାଇ ପିଇ ଶୋଇଲେ ଏ ସେଥିରୁ ପଦାକୁ ବାହାରି ଗାଧୁଆ ପାଧୁଆ କରେ, ଫେର ସେଇଥିରେ ପଶିଯାଏ। ଏହିପରି ସବୁଦିନ କରୁଥାଏ। ସେ ରଜାର ପୁଅ ସବୁଦିନ ଶୁଣେ ଯେ ଗୋଟିଏ କିଏ ଦୁଆରେ ଝୁଣୁ ଝୁଣୁ ହୋଇ ଯା ଆସ କରୁଛି, ମାତ୍ର କିଛି ବୁଝିପାରେ ନାହିଁ। ଦିନେ ରାଜାଙ୍କ ଦୁଆରେ ପାଲା ହେଲା। କେତେ ଲୋକ ଦେଖିବାକୁ ଆସିଲେ। ସାଧବ ଝିଅ କାଚ ଖମ୍ବରୁ ବାହାରି ପାଲା ଦେଖିବାକୁ ଗଲା। କେହି ଦେଖିବେ ନାହିଁ ବୋଲି ମେଘନାଦ ପାଚେରୀ ଉପରେ ବସି ପାଲା ଦେଖୁଥାଏ। ରାଜା ପୁଅ ସେଠାରେ ଘୋଡ଼ା ଦୌଡ଼ କରୁଥାଏ। ତାର ପାଚେରୀ ଉପରକୁ ନଜର ପଡ଼ିଗଲା। ଦେଖେ ଦେଖେ ଯେ ଅତି ଉତ୍ତମ ସୁନ୍ଦରୀ ସ୍ତ୍ରୀଟିଏ ବସିଛି। ତାକୁ ଦେଖି ପାଚେରୀ ଆଡ଼କୁ ଦୌଡ଼ି ଆସିଲା। ରାଜା ପୁଅ ଆସିବାର ଦେଖି ସାଧବ ଝିଅ ଦୌଡ଼ି ଆସି କାଚ ଖମ୍ବରେ ପଶିଗଲା। ରାଜା ପୁଅ ଆଉ ଏହା ଦେଖିପାରିଲା ନାହିଁ। ପାଚେରୀ ଉପରୁ ଦୌଡ଼ି ଆସିଲା ବେଳେ ସାଧବ ଝିଅ ଗୋଡ଼ରୁ ନୂପୁର ପଟିଏ ଖସି ପଡ଼ିଥିଲା। ରାଜା ପୁଅ ତାକୁଇ ପାଇ ରଖିଥାଏ, ସବୁବେଳେ ଦେଖୁଥାଏ। ମନେ ମନେ ଖାଲି ଭାବି ହେଉଥାଏ, ଏ ନୂପୁର ତ ଏଡ଼େ ସୁନ୍ଦର, ସେ ସ୍ତ୍ରୀ କେଡ଼େ ସୁନ୍ଦରୀ ହେଇନଥିବ। ଏହିପରି ଝୁରି ଝୁରି ରାଜା ପୁଅର ଆଉ ଅବସ୍ଥା ରହିଲା ନାହିଁ, ଖାଲି କଣ୍ଟା ଦୋହଲିଲା। ଅନେକ ବୈଦ ଲାଗିଲେ, ରାଇଜରେ ଚିକିତ୍ସା ହେଲା, କାହିଁରେ କିଛି ଭଲ ହେଲା ନାହିଁ। ରାଜା ପୁଅ ବରାବରି ମଲା ସମାନ ହୋଇଗଲା, ବଞ୍ଚିବାର ତ ଆଉ ଆଶା ନାହିଁ। ରାଜା ପୁଅ କହିଲା, ମୋର ଭଉଣୀମାନଙ୍କୁ ଡକାଅ, ମୁଁ ସେମାନଙ୍କୁ ଦେଖିବି। ଭଉଣୀମାନଙ୍କୁ ଖବର ଗଲା, ସମସ୍ତେ ଆସିଲେ। ସାନ ଭଉଣୀଟି ଆସିନଥାଏ। ସେ ସାନ ଭଉଣୀ ଘର ବହୁତ ଦୂର। ଆସୁ ଆସୁ ବାଟରେ ଗଉଡ଼ମାନଙ୍କୁ ଖରା ବର୍ଷା ପାରିବାକୁ ପଡ଼ିଲା। ଗୋଟିଏ ଗଛ ମୂଳେ ସୁଆରୀକୁ ଭିଡ଼ି ଦେଇ ଗଉଡ଼ମାନେ ଜଳଖିଆ କରିବାକୁ ଗଲେ। ରଜା ଝିଅ ସେଇଠି ଥାଏ। ସେ ବରଗଛରେ ଗୋଟିଏ ଫୁଲ ଶାଗୁଣାର ବସା। କୋଉଠି ମଢ଼ ପଡ଼ିଥିଲେ ଯେ ଶାଗୁଣା ଖାଇକରି ଆସିଥାଏ, ପିଲାଙ୍କ ପାଇଁ ଆଣିନଥାଏ। ପିଲାଯାକ କେଁ କଟର ଲଗାଇଥାନ୍ତି, ମା ଲୋ, ତୁ ଖାଇଲୁ, ଆମ ପାଇଁ ଆଣିଲୁ ନାହିଁ। ଶାଗୁଣା କହିଲା, ତୁମେ ସବୁ କାହିଁକି ସେମିତି ହଉଛ? ରାଜା ପୁଅ ଏଇକ୍ଷଣି ମରିବ, ତେମେ ଆନନ୍ଦରେ ଖାଇବ। ପିଲାଯାକ କହିଲେ, ନାଇଁ ମା, ସେ କାହିଁକି ମରିବ? ଆମେ ପଛକେ ନ ଖାଉ, ସେ ଜିଇଁଥାଉ। ଶାଗୁଣା କହିଲା, ତାକୁ କିଏ ବା ବଞ୍ଚେଇବ? ତାର ତ ସବୁ ଏମିତି ଏମିତି କଥା ହୋଇଛି। କିଏ ଜାଣିଥାନ୍ତା କି ସେ କାଚ ଖମ୍ବକୁ ଭାଙ୍ଗି ଦିଅନ୍ତା ଯେ ସାଧବ ଝିଅ ବାହାରି ପଡ଼ନ୍ତା। ତାକୁ ଦେଖିଲା କ୍ଷଣି ରଜା ପୁଅ ଦେହରେ ଜୀବନ ପଶିଯାଆନ୍ତା। ଏହା ସବୁ ସାନ ଭଉଣୀଟି ଶୁଣି ସୁଆରୀ ଉଠାଇବାକୁ ଗଉଡ଼ମାନଙ୍କୁ ଉଚ୍ଛନ୍ନ କଲା। ଗଉଡ଼ମାନେ ସୁଆରୀ ନେଇ ରାଜାଙ୍କ ଦୁଆରେ ଭିଡ଼ିଲେ। ରାଜା ଘରେ କାନ୍ଦ ବୋବାଳି ପଡ଼ିଥାଏ, କାହାରି ମନରେ ସୁଖ ନଥାଏ। ସାନ ଭଉଣୀ ଯାଇ ଭାଇକୁ ଢୋକାଉଛି, ହଠାତ୍ କାହାକୁ କିଛି ନ କହି କୁରାଢ଼ୀ ଘେନି ଆସି କାଚ ଖମ୍ବରେ ପାହାରେ ଦେଲା। କାଚ ଖମ୍ବ ଚୂନା ହୋଇଗଲା। ସାଧବ ଝିଅ ତହିଁରୁ ବାହାରି ପଡ଼ିଲା। ତାକୁ ଧରି ନେଇଗଲେ, ରାଜା ପୁଅ ଆଗରେ ଛିଡ଼ା କରିଦେଲେ। ତାକୁ ଦେଖି ରାଜା ପୁଅ ଦେହରେ ଜୀବନ ପଶିଲା। ରାଜା ପୁଅ କ୍ରମେ କ୍ରମେ ଭଲ ହୋଇଗଲା। ସେଇ ସାଧବ ଝିଅକୁ ବିଭା ହେଲା। ଭଉଣୀମାନଙ୍କୁ ହସେଇ ଖେଳେଇ ବିଦା କଲା। ଆନନ୍ଦରେ ଯୁଗରାଇଜ କଲା। ମୁଁ ଗଲାରୁ କଥା ନ କହିଲା। ଶ୍ରୋତା ବନ୍ଧୁ, ଏ ପୁରାତନ ଗଳ୍ପଟି ଆପଣମାନଙ୍କୁ କିପରି ଲାଗିଲା ମତାମତ ଦ୍ୱାରା ଜଣାଇବେ।